ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲା ଓ ବିଜେଡିର ପୂର୍ବତନ ନେତା ତଥା ପାଟକୁରାର ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କ ପୁଅ ସଞ୍ଜୟ ଅଗ୍ରୱାଲା ପାଟକୁରାର ବିଜୁ ଜନତା ଦଳର କର୍ମୀଙ୍କ ଆଗରେ କିଛି ଅକୁହା ଓ ଗୁପ୍ତ ରାଜନୈତିକ କଥା ପ୍ରକାଶ କରିଛନ୍ତି। 2019 ନିର୍ବାଚନରେ ପାଟକୁରାରୁ ବିଧାୟିକା ଭାବେ ଜିଣିବା ପରେ ବିଧାୟିକା ସାବିତ୍ରୀ ଅଗ୍ରୱାଲା ପାଟକୁରା ନିର୍ବାଚନ ମଣ୍ଡଳୀକୁ ସେତେଟା ଆସୁନାହାନ୍ତି। ସମସ୍ତ କାର୍ଯ୍ୟ ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲା ନିଜେ କରୁଛନ୍ତି। ଏକ ପ୍ରକାର ବିଧାୟିକାଙ୍କ କ୍ଷମତା ଉପଭୋଗ କରୁଛନ୍ତି ସଞ୍ଜୟ। ସରକାରୀ ସଭା ସମିତି ହେଉ କି ନିର୍ବାଚନ ମଣ୍ଡଳୀର ଉନ୍ନୟନ ଯୋଜନା ହେଉ, ସବୁଠି ସଞ୍ଜୟ। ହେଲେ ଭୋଟ ଦେଇ ବିଧାୟିକା ନିର୍ବାଚିତ କରିଥିବା ସାବିତ୍ରୀଙ୍କୁ ପାଟକୁରାବାସୀ ଦେଖିପାରୁନାହାନ୍ତି। ଏହି ଅଭିଯୋଗର ଉତ୍ତର ରଖିଛନ୍ତି ସଞ୍ଜୟ। ପାଟକୁରାବାସୀଙ୍କ ଆଗରେ ମନ ଖୋଲି ସବୁ କହିଛନ୍ତି। ସଞ୍ଜୟ କହିଛନ୍ତି ଯେ ଏସବୁ କ୍ଷମତା ତାଙ୍କୁ ଦଳର ସଭାପତି ନବୀନ ପଟ୍ଟନାୟକ ଦେଇଛନ୍ତି ବୋଲି। ଏକଥା ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କୁ ପଚାରି ଆସନ୍ତୁ ବୋଲି କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଞ୍ଜୟ।
55 ବର୍ଷ ବୟସରେ ମୁଁ ରାଜନୀତିରେ ପାଦ ଥାପିଲି। ଲୋକ କହିଲେ, ବିରୋଧୀ କହିଲେ, ଆକ୍ଷେପ ଲଗେଇଲେ, ସଞ୍ଜୟ ଅଗ୍ରୱାଲା ନିଜକୁ ଏମଏଲଏ ଭାବୁଛି, ଏମଏଲଏ ଭଳି ନିଜକୁ ପ୍ରତିପାଦିତ କରୁଛି ଏବଂ ଲୋକଙ୍କୁ ଦେଖାଉଛି। ସଞ୍ଜୟ ଅଗ୍ରୱାଲାର ଆଜ୍ଞା ଏମଏଲଏ ହେବାର କୌଣସି ଆଗ୍ରହ ନଥିଲା। ସଞ୍ଜୟ ଅଗ୍ରୱାଲା ବାପା 6 ଥର ଏମଏଲଏ, 3 ଥର କ୍ୟାବିନେଟ ମନ୍ତ୍ରୀ ହେଇଛନ୍ତି। ସଞ୍ଜୟ ଅଗ୍ରୱାଲା ପିଲାଦିନୁ ଦେଖି ଆସିଛି ତାଙ୍କ ବାପା ଏମଏଲଏ ଏବଂ ଏମଏଲଏ କଣ, ଏମଏଲଏ ପରିବାର କଣ, ସେ ସ୍ୱାଦ ମୁଁ ଚାଖି ସାରିଛି ଆଜ୍ଞା। ମୋ ପାଇଁ କିଛି ନୂତନ କୌଣସି ଆନନ୍ଦ ଉଦ୍ଦୀପନା ଆଣିଦିଏ ନା। ମୋ ବାପା ଯେତେଥର ଜିତନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ମୋ ମା ଜିତିଲେ, ଆମେ ସାମୂହିକ ଭାବରେ ଟିକେ ଖୁସି ହଉ। ନିଶ୍ଚିତ ଭାବରେ ଜିତିବାରେ କିଏ ଖୁସି ନ ହୁଏ? ଆମେ ବି ମଧ୍ୟ, ମୁଁ ବି ମଧ୍ୟ ଖୁସି ହେଲି। କିନ୍ତୁ ଆପଣମାନେ ଭାବନ୍ତୁନି ଯେ ଏମିତି ବହୁତ କିଛି ଆମେ ପାଇଗଲୁ କି ମୁଁ ପାଇଗଲି। ତେଣୁ ମୁଁ ନିସ୍ୱାର୍ଥପର ଭାବରେ ବିଗତ ଦେଢ଼ ବର୍ଷ ହବ ମା ସାବିତ୍ରୀଙ୍କର ଯାହା କାମ ଅଛି ବିଧାୟିକା ହିସାବରେ, ସେ କାମ ମୁଁ କରୁଛି, ତୁଲାଉଛି। କାହିଁ ତୁଲାଉଛି? କାହିଁ ତୁଲାଉଛି? କିଏ ମତେ ସେ କ୍ଷମତା ଦେଇଛି? ଆପଣମାନେ ଶୁଣନ୍ତୁ, ଧ୍ୟାନପୂର୍ବକ ଶୁଣନ୍ତୁ। ମୁଁ ମାଡ଼ି ମଥିକି ନିଜର ପ୍ରତିଷ୍ଠା ଦେଖେଇବା ପାଇଁ ସେ କାମ କରୁନାହିଁ ଆଜ୍ଞା। ମତେ ଦଳ ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମତେ ସେ କ୍ଷମତା ଦେଇଛନ୍ତି। ଯେତେବେଳେ ମାକୁ ନେଇକି ଯେତେବେଳେ ଟିକେଟ ଆଣିବାକୁ ନବୀନ ନିବାସକୁ ଯାଇଥିଲି, ମୁଁ ଗୋଟେ ପ୍ରଶ୍ନ କରିଥିଲି ନବୀନ ପଟ୍ଟନାୟକକୁ, ଆଜ୍ଞା, ଇଏ 75 ବର୍ଷର ବୁଢୀ ମା ମୋର, ଇଏ କେମିତି ଏ ନିର୍ବାଚନ ଲଢିବ ଆଜ୍ଞା? ଇଏ ନିର୍ବାଚନ କେମିତି ଲଢିବ ଇଏ ବୁଲି ବୁଲିକି ନିର୍ବାଚନ ମଣ୍ଡଳୀରେ? ସେତେବେଳେ ନବୀନ ପଟ୍ଟନାୟକ ମତେ କହିଥିଲେ, ତୁମେ ଅଛ, ସିଏ ନିର୍ବାଚନ ଲଢିବେ, ତୁମେ ବୁଲି ବୁଲିକି କାମ କରିବ ନିର୍ବାଚନ ପୂର୍ବରୁ ଆଉ ନିର୍ବାଚନ ପରେ। ମୋ କଥା ମାର୍କ କରନ୍ତୁ ଆଜ୍ଞା। ମତେ ଏଇ କଥା କହିଛନ୍ତି। ଯଦି ପ୍ରଶ୍ନ କରିବାର ଅଛି, ଆପଣ ଯିବେ ନବୀନ ପଟ୍ଟନାୟକକୁ ପ୍ରଶ୍ନ କରିବେ। ଯଦି କୋଉ ଭାଇ ଆ ଉପରେ ଡିସ୍ପ୍ୟୁଟ କରୁଛନ୍ତି ଯେ ସଞ୍ଜୟ ଅଗ୍ରୱାଲାକୁ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ କି ନ କହିଥିଲେ, ସେ ଯାଇ ନବୀନବାବୁକୁ ପଚାରନ୍ତୁ, ଆପଣ ସଞ୍ଜୟ ଅଗ୍ରୱାଲାକୁ କ୍ଷମତା ଦେଇଥିଲେ ନା ନାହିଁ ଯେ ନିର୍ବାଚନ ପୂର୍ବରୁ ନିର୍ବାଚନ ପରେ ପାଟକୁରା ନିର୍ବାଚନ ମଣ୍ଡଳର କାମ ତୁ କରିବୁ କି ନାହିଁ। ତେଣୁ ମୁଁ ସେ କାମ କରୁଛି। ମତେ ଯୋଉ ଦାୟିତ୍ୱ ଦିଆହେଇଛି, ମତେ ଯୋଉ ଅଧିକାର ଦିଆହେଇଛି, ସେ ଅଧିକାର ମୁଁ ସାବ୍ୟସ୍ତ କରୁଛି ଏଠି।